ସାମ୍ବୋ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଓଡ଼ିଆ ପୁଅ ଆଉ ଝିଅଙ୍କର ଦବଦବା। ଗୋଲ୍ଡ ମେଡ଼ାଲ କଥା କୁହନ୍ତୁ, ସିଲଭର ମେଡ଼ାଲ କଥା କୁହନ୍ତୁ କିମ୍ବା ବ୍ରୋଞ୍ଜ ମେଡ଼ାଲ କଥା କୁହନ୍ତୁ, ପ୍ରାୟ 21ଟି ଷ୍ଟେଟ୍ର 600ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଥିଲେ। କିନ୍ତୁ ତାରି ଭିତରେ ଏଇ ଯେଉଁ ଖେଳାଳିମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ନିଜର ଦବଦବା ଜାହିର କରିଛନ୍ତି ଆଉ ମେଡ଼ାଲ ନେଇକି ଆସିଛନ୍ତି ଓଡ଼ିଶା ପାଇଁ। ତା ସହିତ ଦେଖିବେ, ଇଏ ଦେଖନ୍ତୁ, ସିଲଭର ମେଡ଼ାଲ କଥା କୁହନ୍ତୁ, ଗୋଲ୍ଡ ମେଡ଼ାଲ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ସାମ୍ବୋ କ'ଣ? ଆମେ ସେ ନେଇ ମଧ୍ୟ ଆଲୋଚନା କରିବା। ଯେଉଁମାନେ ମେଡ଼ାଲ ଜିତିକି ଆସିଛନ୍ତି, ଆପଣ ଗୋଲ୍ଡ ଜିତିଛନ୍ତି, ସିଲଭର ମଧ୍ୟ ଜିତିଛନ୍ତି। ଆକ୍ଚୁଆଲି ସାମ୍ବୋ ଚାମ୍ପିଅନସିପ୍ ଅନେକ ଦର୍ଶକ ହୁଏତ ଜାଣିନଥିବେ, ସାମ୍ବୋ ଚାମ୍ପିଅନସିପ୍ କ'ଣ?
ସାମ୍ବୋ ଚାମ୍ପିଅନସିପ୍, ସାମ୍ବୋ ହେଉଛି ଗୋଟେ ରସିଆନ୍ ଗେମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ ହେଲା ଇଣ୍ଡିଆରେ, ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ସାମ୍ବୋ ଚାମ୍ପିଅନସିପ୍ରେ 21 ଷ୍ଟେଟ୍ସ ପାର୍ଟିସିପେଟ୍ କଲେ ତାଙ୍କ 600 ପ୍ଲେୟର୍ସଙ୍କ ସହିତ। ବିଭିନ୍ନ ସେଇଥିରେ ଦୁଇଟା କ୍ୟାଟେଗୋରୀ ବି ଥିଲା। ଗୋଟେ ଥିଲା କମ୍ବାଟ୍ ସାମ୍ବୋ, ଗୋଟେ ଥିଲା ସ୍ପୋର୍ଟସ୍ ସାମ୍ବୋ। ସୋ କମ୍ବାଟ୍ ସାମ୍ବୋ ସେଇଟା ବଡ଼ ପିଲାଙ୍କ ପାଇଁ, 18, 16+ and sports sambo ସେଇଟା ବଡ଼ ପିଲା ବି କରିପାରିବେ ଆଉ ଛୋଟ ପିଲା ବି କରିପାରିବେ। ତ ଆମେ ସେଇଠି ଯାଇକି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆମେ କମ୍ବାଟ୍ ସାମ୍ବୋ ଓ ସ୍ପୋର୍ଟସ୍ ସାମ୍ବୋ ଦୁଇଟାରେ ପାର୍ଟିସିପେଟ୍ କରିକି ଆମେ ଆମର ଭଲ ପରଫର୍ମାନ୍ସ ଦେଇଛୁ।
ନିଶ୍ଚିତ ଭାବରେ ପରଫର୍ମାନ୍ସ ରହିଛି, ସେଥିପାଇଁ ଆଜି ପଦକ ରହିଛି। ପୁଅଙ୍କ ଭିତରେ ଗୋଟିଏ ଝିଅ। ସାମ୍ବୋ ଚାମ୍ପିଅନସିପ୍ ଦେଖିଲେ ଜଣେ ଗେଟଅପ୍ ଲାଗୁଛି ଜୁଡ଼ୋ ଖେଳୁଥିବେ, କିନ୍ତୁ ଇଏ ତାଠୁ ଟିକେ ଭିନ୍ନ। କେମିତି ଆସିଲେ ଆପଣ? କେତେବେଳେ ଆଗ୍ରହ କଲେ କି ନାଇଁ, ମୋତେ ଏଇ ସ୍ପୋର୍ଟସକୁ ଖେଳିବାର ଅଛି କିମ୍ବା ଏଥିରେ ଆଗକୁ ଯିବାର ଅଛି?
ମୁଁ ଯେତେବେଳେ ଏଠି ମାନେ ପଡ଼ିଆରେ ହେଉଥିଲା ଏଇଟା, ମୁଁ ଯେତେବେଳେ ବୁଲୁଥିଲି, ସେତେବେଳେ ସାର୍ମାନେ କରିବାର ମୁଁ ଦେଖିଥିଲି। ତ ସେତେବେଳଠୁ ମୁଁ ମୋ ଆଣ୍ଟିଙ୍କି କହିକି, ମୁଁ ମୋ ଆଣ୍ଟିଙ୍କ ପାଖରେ ରହେ, ମୁଁ ସେତେବେଳଠୁ ଆଣ୍ଟିଙ୍କି କହିକି ମୁଁ ଏଠି ଜଏନ୍ କରିଥିଲି। ତାପରେ ସାର୍ ମୋତେ ଆଗକୁ ବଢ଼ାଇବାର କାର୍ଯ୍ୟ କରିଥିଲେ।
ଯେତେବେଳେ ଏଇଭଳି ଏକ ସ୍ପୋର୍ଟସକୁ ଆପଣ ଆସୁଛନ୍ତି, ଗୋଟେ ଝିଅ ହିସାବରେ କିଛି ଡିଫିକଲ୍ଟି ଫିଲ୍ ହୁଏ ନା କମ୍ଫର୍ଟେବୁଲ୍ ଲାଗେ ନା ଷ୍ଟ୍ରଙ୍ଗ ଜୋନ୍ କ'ଣ ରହିଛି? କେମିତି ନିଜକୁ ପ୍ରିପେୟାର କରନ୍ତି ଏଭଳି ଏକ ଗେମ୍ ପାଇଁ?
ମୋତେ ତ ପ୍ରଥମେ ଯେତେବେଳେ ଆସିଥିଲି, ମୋତେ ବହୁତ ଡର ଲାଗୁଥିଲା। ସାର୍ ସେଇ ଡରକୁ ବାହାର କରିକି ମୋତେ ଏଇ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ବଡ଼ ବଡ଼ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ସେତେବେଳେ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଯିଏ ସାମ୍ବୋ ଭଳି ଏକ ଗେମ୍ ଖେଳୁଛି, ତାକୁ କେମିତି ନିଜକୁ ଫିଟ୍ ରହିବା ଉଚିତ ଆଉ କ'ଣ ସବୁ ଆପଣଙ୍କର ଟ୍ରେନିଂ ପ୍ରୋସିଜିଓର ଥାଏ?
ଟ୍ରେନିଂ ତ ଆମକୁ ସାର୍ ଆଗରୁ ଦେଉଥିଲେ, ତ ଆମେ ସେଇଟାକୁ କଣ୍ଟିନ୍ୟୁ ପ୍ରାକ୍ଟିସ୍ କଲୁ ଏବଂ ଆମକୁ ଯେତେବେଳେ କୁହାହେଲା କି ମ୍ୟାଚ୍ ଅଛି, ତ ଆମେ ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ କଲୁ। ତ ସେଇଟା ଆମେ ଖେଳିବାକୁ ଗଲୁ ଜମ୍ମୁ କାଶ୍ମୀର ଏବଂ ସେଇଠି ଆମେ ସାମ୍ବୋ ସ୍ପୋର୍ଟସ୍ ହେଲା, ଆମେ ସେଇଠି ଯାଇକି ଖେଳିଲୁ।
ଯେଉଁମାନେ ଖେଳୁଛନ୍ତି ସାମ୍ବୋ କିମ୍ବା ଯେଉଁମାନେ ଏ ଗେମ୍କୁ ଆଜି ହୁଏତ ଅନେକ ଜଣ ଥିବେ ଯେଉଁମାନେ ପ୍ରଥମ ଥର ପାଇଁ ନାଁ ଶୁଣୁଥିବେ, ସେମାନଙ୍କୁ କ'ଣ କହିବାକୁ ଚାହିଁବ? ତୁମେ ଯାଇଛ, ନ୍ୟାସନାଲ୍ ଲେଭେଲରେ ମେଡ଼ାଲ ନେଇକି ଆସିଛ, ସେମାନଙ୍କୁ, ଯେଉଁ ପିଲାମାନେ ଖେଳୁଥିବେ ସେମାନଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ରହିବ?
हाँ, नेशनल सांबो ଆମ ପାଇଁ हिंदी उधर में जाने से सडनली नाम सुनने से लगा कि ये कुछ अलग है। तो मतलब जो दंगल रहता है, उसी का थोड़ा सा नया नाम है सांबो, तो उसी को इसमें ऐड किया गया है, नाम खाली चेंज है और थोड़ा सा नियम चेंज हुआ है और कुछ नहीं ज़्यादा।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିଶ୍ରମ ତ ଆପଣ ଯଦି କରୁଛନ୍ତି, ତାହେଲେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ପାଇବେ। ଆପଣ ଟ୍ରେନିଂ କେଉଁ ହିସାବରେ ନେଉଥିଲେ? ସାମ୍ବୋ ପାଇଁ କ'ଣ ସ୍ପେଶାଲ ଟ୍ରେନିଂ ରହିଛି?
ସାମ୍ବୋ ପାଇଁ ସାର୍ ଆମକୁ ଯେତେବେଳେ କରାଉଥିଲେ, ସେ ଆମ ପାଇଁ ଏକ୍ସଟ୍ରା ଟାଇମ୍ କାଢ଼ିକି ଆମକୁ କରାଉଥିଲେ, କାରଣ ଆମେ ଯିବୁ ନ୍ୟାସନାଲ୍ ଖେଳିବା ପାଇଁ, କିଛି ନ ଆଣିଲେ ତ ଆମେ ଖାଲି ଓଡ଼ିଶାର ଏଇ ପାଞ୍ଚ ଜଣ ଚାରି ଜଣ ଯାଇଥିଲୁ, ତ ସେଠି ତ ଆମକୁ କିଛି କରିବାକୁ ପଡ଼ିବ, ଯାହାହେଲେ ବି ଆମେ ସେଠି କର୍ତ୍ତବ୍ୟ ପ୍ରଦାନ କରିବାକୁ ପଡ଼ିବ। ତ ଆମେ ସାର୍ଙ୍କ ଯୋଗୁଁ କରିକି ଆଣିଥିଲୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ସେଇ ଖେଳାଳିମାନଙ୍କର, ଆମେ ସେଇ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯିଏ ଏମାନଙ୍କର କୋଚ୍। ସାର୍, ନିଶ୍ଚିତ ଭାବରେ ଯଦି କହିବା, ଆପଣଙ୍କର ଚାରିଟା ଯାକ ପିଲା ମେଡ଼ାଲ ନେଇକି ଆସିଛନ୍ତି ଓଡ଼ିଶା ପାଇଁ। ଗୋଟେ ନୂଆ ଗେମ୍, ଅନେକ ଲୋକ ପ୍ରଥମ ଥର ପାଇଁ ହୁଏତ ନାଁ ବି ମଧ୍ୟ ଶୁଣୁଥିବେ। କେମିତି ସାମ୍ବୋକୁ ଆହୁରି ଲୋକପ୍ରିୟ କରାଯାଇପାରିବ, କେମିତି ଆହୁରି ଖେଳାଳିଙ୍କ ମଧ୍ୟରେ ପହଞ୍ଚାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ମାନେ ପ୍ରଥମ ଥର ଆମ ଓଡ଼ିଶାର ନ୍ୟାସନାଲରେ ପାର୍ଟିସିପେସନ୍ କଲେ। ମୁଁ ବର୍ତ୍ତମାନ ତାକୁ ପୁରା ଷ୍ଟେଟ୍ ଲେବୁଲରେ ବହୁତ ପ୍ରଚାର ପ୍ରସାର କରିବା ପାଇଁ, କାରଣ ମୋ ପାଖରେ ମାର୍ଶାଲ ଆର୍ଟ୍ସର ବହୁତ ପୁରୁଣା ଅଭିଜ୍ଞତା ଅଛି, ସେମିତି କରିବା ପାଇଁ ଏଇ ମାସ ଲାଷ୍ଟ 25ରୁ 26 ଭିତରେ ମୁଁ ଗୋଟେ ଷ୍ଟେଟ୍ ଚାମ୍ପିଅନସିପ୍ କରୁଛି, ଯେଉଁଥିରେ କି ପୁରା ଓଡ଼ିଶାର ସବୁ ପ୍ରାୟ 17-18 ଜିଲ୍ଲାରୁ ଆସିବେ ପିଲା ପ୍ରତିଯୋଗୀ ଆସିକି ପାର୍ଟିସିପେସନ୍ କରିବେ। ପାର୍ଟିସିପେସନ୍ କଲା ପରେ ସେମାନେ ଯେଉଁ ଖେଳଟାକୁ ଦେଖିକି ପ୍ରଚାର ପ୍ରସାର ବହୁତ ବହୁତ ଜଲ୍ଦି ସବୁଆଡ଼େ ଓଡ଼ିଶା ସାରା ହେଇଯିବ।
ନିଶ୍ଚିତ ଭାବରେ ଇଏ ଏକ ନୂଆ ଗେମ୍, କିନ୍ତୁ ହୁଏତ ଆଜି ନହେଲେ କାଲି ଯେଉଁଭଳି ଭାବରେ ଏହାକୁ ପ୍ରଚାର ପ୍ରସାର କରାଯିବ, ଅନେକ ଆଗ୍ରହୀ ହେବେ ଏହି ଖେଳ ଖେଳିବା ପାଇଁ। ତା ସହିତ ଇଏ ହେଉଛନ୍ତି ଉଦାହରଣ, ଯଦି ଆପଣ ପରିଶ୍ରମ କରୁଛନ୍ତି, ଯଦି ଆପଣ ପ୍ରପର୍ ଟ୍ରେନିଂ ନେଉଛନ୍ତି, ତାହେଲେ ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଏମାନେ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ, ଯେଉଁଭଳି ଭାବରେ ନ୍ୟାସନାଲରେ 21ଟି ଷ୍ଟେଟ୍ର ପ୍ରାୟ 600 ପିଲାଙ୍କୁ ମାତ୍ ଦେଇ ନିଜ ରାଜ୍ୟ ପାଇଁ ମେଡ଼ାଲ ନେଇକି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,